ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆଜି ଆସିଯାଇଛୁ ଆମର ଏମଏଲଏ ରିପୋର୍ଟ କାର୍ଡର ପରବର୍ତ୍ତୀ ଅଧ୍ୟାୟକୁ ନେଇ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକଳାପ ଓ ଦାୟିତ୍ୱକୁ କେତେ ମାତ୍ରାରେ ତୁଲାଉଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରିଛନ୍ତି, ଲୋକଙ୍କର କେତେ ନିକଟବର୍ତ୍ତୀ ହୋଇପାରିଛନ୍ତି, ଲୋକଙ୍କ ମତାମତ ଅନୁସାରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଜୀ ଓଡ଼ିଶାର ଏଭଳି ପ୍ରୟାସ। ବିଧାୟକମାନେ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ସେମାନଙ୍କର ନୈତିକ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିନିଧି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲିଥିଲେ, କେତେକ ନିର୍ଦ୍ଦିଷ୍ଟ ଲୋକମାନଙ୍କର ନିର୍ଦ୍ଧାରିତ ମତାମତକୁ ନେଇକି ଏବଂ ପ୍ରଶ୍ନକୁ ନେଇକି ଭୋଟରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ନିରପେକ୍ଷ ଉତ୍ତରକୁ ନେଇ ଆଜିର ଆମର ଏହି କାର୍ଯ୍ୟକ୍ରମରେ ଆମେ ପ୍ରସ୍ତୁତ କରିଛୁ ଆପଣଙ୍କର ଏମଏଲଏର ରିପୋର୍ଟ କାର୍ଡ। ଆସନ୍ତୁ ଦେଖିବା।
ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏଇଠି ସାଧାରଣ ଜନତା ନିଜର ପ୍ରତିନିଧି ମନୋନୀତ କରି ଗଢ଼ିଥାଏ ସରକାର। ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଆମର ଏମଏଲଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତାଙ୍କ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ପ୍ରତି 5 ବର୍ଷକୁ ଥରେ ନିଜ ମନପସନ୍ଦ ଏମଏଲଏଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ଜନସାଧାରଣ। ଜନସାଧାରଣଙ୍କର ସ୍ୱାର୍ଥ ସାଧନ, କଲ୍ୟାଣ ଏବଂ ପ୍ରଗତିର ଅଭିଳାଷକୁ ଗତି ପ୍ରଦାନ କରିବା ଏହି ନିର୍ବାଚିତ ପ୍ରତିନିଧିଙ୍କର କର୍ତ୍ତବ୍ୟ। ତେବେ ନିର୍ବାଚିତ ହେବା ପରେ ଆମ ଏମଏଲଏ ଜନତାଙ୍କର କେତେ ନିକଟତମ, କେତେ ସୁଖ ଦୁଃଖର ସାଥୀ ହୋଇଛନ୍ତି, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସେହି ସତ୍ୟାସତ୍ୟ ପରଖିଥାଏ। ଜୀ ଓଡ଼ିଶା ତାର ଏହି ପ୍ରୟାସ ଆରମ୍ଭ କରିଛି ଏବଂ ଏହି କ୍ରମରେ ଆଜି ଆମର ରାଉରକେଲା ପ୍ରତିନିଧି ଘୁରି ବୁଲିଥିଲେ ରାଉରକେଲା ନିର୍ବାଚନ ମଣ୍ଡଳୀ। ଆଣିଥିଲେ ପ୍ରତି କୋଣ ଅନୁକୋଣରୁ ଜନସାଧାରଣଙ୍କ ପ୍ରତିକ୍ରିୟା। ଇସ୍ପାତ ନଗରୀ ରାଉରକେଲା ଓଡ଼ିଶାର ପ୍ରମୁଖ ସହର। ଦେଶର ଅନ୍ୟତମ ବିଶାଳ ଷ୍ଟିଲ୍ ପ୍ଲାଣ୍ଟକୁ ନିଜ ବକ୍ଷରେ ଧାରଣ କରି ଶହ ଶହ ଲୋକଙ୍କୁ ରୋଜଗାର ଦେଉଥିବା ଏ ସହରରେ ରହିଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହା ଶିକ୍ଷାର ଅନ୍ୟତମ ଅଗ୍ରଣୀ ସଂସ୍ଥାନ। ଖାଲି ସେତିକି ନୁହେଁ, ତୃତୀୟ ପର୍ଯ୍ୟାୟରେ ଏହା ସ୍ମାର୍ଟ ସିଟି ଭାବରେ ପରିଗଣିତ ହେବାକୁ ତାଲିକାଭୁକ୍ତ ବି ହୋଇଛି। ପ୍ରାଶାସନିକ ଆଧାରରେ ଦେଖିଲେ ରାଉରକେଲା ବିଧାନସଭା ଓଡ଼ିଶାର ଏକ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ। ରାଉରକେଲା, କଲୁଙ୍ଗା ଏବଂ ବିଶ୍ରା ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ 1967 ମସିହାରେ ଗଠିତ ଏହି ବିଧାନସଭାରେ ମୋଟ ଭୋଟର 1,79,140। ଗତ 2019 ନିର୍ବାଚନରେ ମୋଟ 1,31,375 ଜଣ ଭୋଟର, ଅର୍ଥାତ୍ 63.75% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ 60,877 ଖଣ୍ଡ, ଅର୍ଥାତ୍ 47.29% ଭୋଟ ପାଇ ବିଜୟୀ ହୋଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ତାଙ୍କ ପଛକୁ 39.17% ଅର୍ଥାତ୍ 50,417 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ ନିହାର ରାୟ। ଶାରଦା ପ୍ରସାଦ ନାୟକ ପୂର୍ବତନ ମନ୍ତ୍ରୀ ତଥା ତୃତୀୟ ଥର ପାଇଁ ରାଉରକେଲାର ବିଧାୟକ। ଗତ 2014 ମସିହା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦିଲୀପ ରାୟଙ୍କଠାରୁ ପରାସ୍ତ ହେବା ପୂର୍ବରୁ ଲଗାତାର ଦୁଇଥର ବିଜୁ ଜନତା ଦଳରୁ ରାଉରକେଲାର ବିଧାୟକ ଭାବରେ ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଶାରଦାଙ୍କ ତୃତୀୟ ଥର ରାଉରକେଲା ବିଧାୟକ କାର୍ଯ୍ୟକାଳରେ କିଭଳି ରହିଛି ତାଙ୍କର ପ୍ରଦର୍ଶନ, ତାକୁ ନେଇ ଦେଖିବା ଆଜିର ଏମଏଲଏ ରିପୋର୍ଟ କାର୍ଡରେ ଶାରଦା ପ୍ରସାଦ ନାୟକଙ୍କର ରିପୋର୍ଟ।
ସମଗ୍ର ଭାରତରେ ଇସ୍ପାତ ନଗରୀ ରାଉରକେଲାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଯଦି ଆମେ ଦେଖିବା, ଓଡ଼ିଶା ରାଜନୀତି ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ର, ସମସ୍ତ କ୍ଷେତ୍ରରେ ରାଉରକେଲାକୁ ଦିଆଯାଉଛି ବେଶ ଗୁରୁତ୍ୱ। ରାଉରକେଲା ବିଧାନସଭା ମଣ୍ଡଳୀ ଗତ 1967 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦଳର ଲୋକ ଏଠି ନିର୍ବାଚିତ ହୋଇଛନ୍ତି ଏବଂ ଲୋକପ୍ରତିନିଧି ଭାବରେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ତେବେ ଗତ 2019 ନିର୍ବାଚନରେ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ବିଜେଡ଼ିର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ତୃତୀୟ ଥର ଲାଗି ବିଧାୟକ ହେବା ସହିତ ସେ ବର୍ତ୍ତମାନର କାର୍ଯ୍ୟକାଳରେ କିଭଳି ଚଲେଇଛନ୍ତି ତାଙ୍କର କାର୍ଯ୍ୟ ଏବଂ ଲୋକ ତାଙ୍କ ପ୍ରତି କେତେ ସନ୍ତୁଷ୍ଟ ରହିଛନ୍ତି, ତାଙ୍କ କାର୍ଯ୍ୟକୁ କେମିତି ଦେଖୁଛନ୍ତି ରାଉରକେଲାର ବାସିନ୍ଦା, ସବୁ ନେଇ ଆମେ ସିଧାସଳଖ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ନେଇ ଯାଇଥିଲୁ ରାଉରକେଲାର ଜନସାଧାରଣ ପାଖକୁ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ରାଉରକେଲାର ଜନସାଧାରଣ ବିଧାୟକଙ୍କ ବିଷୟରେ।
ଇସ୍ପାତ ନଗରୀ ରାଉରକେଲା ବିଗତ କିଛି ବର୍ଷ ମଧ୍ୟରେ ଚଢ଼ିଛି ଅନେକ ପାହାଚ। ଅମୃତ ଯୋଜନାଠାରୁ ଆରମ୍ଭ କରି ଉଡ଼ାଣ ଯୋଜନାରେ ମଧ୍ୟ ସାମିଲ ହୋଇଛି ଏହି ସହର, ଯାହାକୁ ନେଇ ରାଉରକେଲାରେ ଚାଲିଛି ଅନେକ ଉନ୍ନୟନମୂଳକ ପ୍ରକଳ୍ପ। ତେବେ ସ୍ୱେରେଜ ପ୍ରକଳ୍ପ ପାଇଁ ଦୀର୍ଘଦିନ ଧରି ଚାଲିଥିବା କାର୍ଯ୍ୟ ଯୋଗୁଁ ବେଶ୍ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଉରକେଲାବାସୀ। ସହରର ଅନେକ ରାସ୍ତାଘାଟ ଏବେ ଖାଲଖମାରେ ଭର୍ତ୍ତି। ଏହାପରେ ମଧ୍ୟ ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ବାରମ୍ବାର ରାସ୍ତା ଖୋଳାଯିବା, ଏୟାରପୋର୍ଟ ଚାଲୁ ହୋଇନପାରିବା ଆଦି ଅନେକ ସମସ୍ୟା ନେଇ ବିଧାୟକଙ୍କୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ୍ଏଲ୍ଏଙ୍କ ରିପୋର୍ଟ ପ୍ରସ୍ତୁତ କରିବାକୁ ଆମେ ନେଇଥିଲୁ ଅତି ସାଧାରଣ 5ଟି ପ୍ରଶ୍ନ। ଆଉ ସର୍ବେକ୍ଷଣକୁ ଏକ ଅତି ସହଜ ପ୍ରଶ୍ନ ସହିତ ଆରମ୍ଭ କରିଥିଲୁ ଯେ ଆପଣଙ୍କ ଏମ୍ଏଲ୍ଏଙ୍କର ନାଁ କ'ଣ? ଆସନ୍ତୁ ଶୁଣିବା ଜନତା ଏହାର ଜବାବରେ କ'ଣ କହିଥିଲେ।
ଶାରଦା ନାୟକ।
ଶାରଦା ପ୍ରସାଦ ନାୟକ।
ଶାରଦା ଭାଇ, ଯିଏକି ଶାରଦା ପ୍ରସାଦ ନାୟକ, ଆମର ରାଉରକେଲାର ବିଧାୟକ ଅଛନ୍ତି ସେ।
ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଅଛନ୍ତି।
ବର୍ତ୍ତମାନ ଶାରଦା ପ୍ରସାଦ ନାୟକ।
ଶାରଦା ପ୍ରସାଦ ନାୟକ।
ଶାରଦା ଭାଇ ଅଛନ୍ତି।
ଶାରଦା ପ୍ରସାଦ ନାୟକ।
ଶାରଦା ନାୟକ।
ଶାରଦା ନାୟକ।
ଶାରଦା ପ୍ରସାଦ।
ଏମଏଲଏ ଶାରଦା ନାୟକ।
ନିଜ ବିଧାୟକ ନିଜ ପାଖେ ପାଖେ ରୁହନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏଇଆ ହିଁ ଆଶା ରହେ ପ୍ରତ୍ୟେକ ଜନତାଙ୍କର, ଜନସାଧାରଣଙ୍କର ତାଙ୍କ ଏମ୍ଏଲ୍ଏଙ୍କ ଠାରୁ। ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ସୁଖ ଦୁଃଖର ସାଥୀ ତ? ଶୁଣି ନିଅନ୍ତୁ କ'ଣ କହିଲେ ରାଉରକେଲାର ଜନସାଧାରଣ।
ସାର୍, ଆମେ ଏଠି ମନା କଲେ ଉଠେଇବାକୁ ବସିବାକୁ 8-10 ଜଣଙ୍କୁ, ସେ ବି ଆସିଲେ, କହିଲେ ନାଇଁ ଏଠି ଗରିବ ଲୋକ ପଳେଇ କୁଆଡ଼େ ଯିବେ, ଏଠି ରୁହନ୍ତୁ।
ସାଥୀ ତ ଅଛନ୍ତି, ଭଲ ଲୋକମାନଙ୍କ ପରିଚୟ ଆସିଛନ୍ତି। କିଛି ଲୋକଙ୍କର ବହୁତ ପରିଚିତ ଏବଂ କମ୍ ଲୋକଙ୍କର ଅପରିଚିତ ହେଇକି ବି ଅଛନ୍ତି।
ପ୍ରତି ଦୁଃଖ ସୁଖରେ ସେ ସବୁବେଳେ ଠିଆ ହେଇଛନ୍ତି। ତାଙ୍କର ସେ ଖାଇବା ପିଇବା ଭୁଲିକିରି ବି ଲୋକଙ୍କର ଅସୁବିଧା ସେ ବୁଝନ୍ତି। ଇଭିନ୍ ଆମର ଯେଉଁ କାମ ଆମ ଦଳର କି ଆମର ନିଜର ପର୍ସନାଲ୍ କି ଯାହାର ଯାହାକୁ ନେଇକି ଯାଇଛୁ, ପ୍ରତିଦିନ ସେ ସବୁ କାମ କେମିତି ତାଙ୍କର କାମଟା ହେଇପାରିବ ସେ ପ୍ରଚେଷ୍ଟା କରିଛନ୍ତି ଓ ସେଟାକୁ ବି ସଫଳ କରିଛନ୍ତି।
ଶାରଦା ବାବୁ ରେଗୁଲାରଲି ପବ୍ଲିକ ଟଚ୍ରେ ଅଛନ୍ତି। ଏନି ଇନସିଡେଣ୍ଟ ଯେଉଁଠି ବି ହେଉଛି ତାଙ୍କର ପ୍ରେଜେନ୍ସ ଆମେ ଉପଲବ୍ଧି କରୁଛୁ।
ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ପହଞ୍ଚିଛୁ, ଯାହା ଅସୁବିଧା ନେଇକି ତାଙ୍କ ପାଖରେ, ମାନେ ଜଣେ ବିଧାୟକ ହିସାବରେ ନୁହେଁ, ସେ ଜଣେ ଭାଇ ହିସାବରେ ସବୁବେଳେ ଶୁଣନ୍ତି। ପ୍ରଥମେ ମନ ଧ୍ୟାନ ଦେଇକି, ବାବା କ'ଣ ହେଇଛି, କ'ଣ ସେ କେଉଁ ଏରିଆରେ ଅସୁବିଧା ହେଇଛି କୁହ ମୋତେ, ତାପରେ ବୁଝନ୍ତି, ତାପରେ ତାର ସଲ୍ୟୁସନ୍ କରିବାକୁ ରାସ୍ତା କାଢ଼ନ୍ତି ଆଉ ରାସ୍ତା ବି ବତାନ୍ତି।
ସେ କିଛି ଅଳ୍ପ ଲୋକଙ୍କ ସାଙ୍ଗରେ ମୁଷ୍ଟିମେୟ ହେଇକି ରହୁଛନ୍ତି। ସମସ୍ତ ରାଉରକେଲାର ସମସ୍ତ ଜନସାଧାରଣଙ୍କ ପାଇଁ ସେ ସେମିତି କିଛି କରିନାହାନ୍ତି କି ସମସ୍ତଙ୍କ ସାଙ୍ଗରେ ସେ ଯେଉଁଭଳିଆ ରହିବା କଥା। ଖାଲି କର୍ମୀଙ୍କୁ ଦେଖିଲେ ତ ହେବନି, ରାଉରକେଲାର ସେ ଏମଏଲଏ, ସେ ତାଙ୍କର କ'ଣ ଯେଉଁ 60,000 ଭୋଟର ଦେଇଛନ୍ତି ସେ ତାଙ୍କରି ଭଲ ମନ୍ଦ ବୁଝିବେ କି? ସମସ୍ତଙ୍କର 2,50,000 ଭୋଟର ଅଛନ୍ତି, ତାଙ୍କର ସମସ୍ତଙ୍କ କଥା ବୁଝିବା କଥା, କିନ୍ତୁ ସେ ସମସ୍ତଙ୍କୁ ବୁଝୁନାହାନ୍ତି ବୋଲି ମୋର ଅନୁଭବ ହେଉଛି।
ଦେଖନ୍ତୁ, ସେ ତ ଲୋକ ଦୁଃଖଙ୍କର ସବୁବେଳେ ସାଥୀ। ଆପଣ ମେଡ଼ିକାଲଠୁ ଆରମ୍ଭ କରିକି ଆଉ ଗରିବ ଲୋକଙ୍କଠୁ ଆରମ୍ଭ କରିକି ଦେଖନ୍ତୁ, ଗୋଟେ ମେଡ଼ିକାଲ ଏମିତି ଗୋଟେ କେସ୍, ଲୋକଙ୍କର ସାହାଯ୍ୟ ସେ ସବୁବେଳେ ଚାହାନ୍ତି। ମେଡ଼ିକାଲରେ ଏମିତିକି ସେ 8ରୁ 4 ଘଣ୍ଟା 5 ଘଣ୍ଟା ମେଡ଼ିକାଲରେ ଟାଇମ୍ ଦେଉଛନ୍ତି, ତାପରେ ଲୋକଙ୍କର ସେବା ବି କରୁଛନ୍ତି। ଗରିବ ଦୁଃଖୀମାନେ ଯିଏ ବି ଯାଉଛନ୍ତି ତାଙ୍କ ପାଖକୁ।
ଆମେ ତ ସେଇ ଲେବୁଲରେ ପହଞ୍ଚିନୁ କି ଆମ ସୁଖ ଦୁଃଖ ସାଥୀ ହେବା ପାଇଁ, ବଟ୍ ମୁଁ ତ ସାଧାରଣ ଲୋକଙ୍କର ହିସାବରେ ପଚାରୁଛି, ମୋତେ କାହିଁ ଲାଗୁନି ସେତେ ସୁଖ ଦୁଃଖର ସାଥୀ ସେମାନଙ୍କ ସାଙ୍ଗରେ ରହିବେ। ସେ ତାଙ୍କ ଲେବୁଲରେ ସେ ତାଙ୍କର କାମ କରୁଛନ୍ତି, ଗରିବ ଲୋକଙ୍କ ପାଖରେ ସେ ପହଞ୍ଚିଲା ବେଳେ ମୋତେ କାହିଁ ଲାଗୁନି।
हाँ, हम लोग को बस्ती में बहुत हेल्प करती है, कुछ अच्छे खराब में बहुत ही काम आते हैं, अच्छी है वो।
ହଁ, ଫୋନ୍ କଲେ ଆସନ୍ତି, କହି ହଁ ସେ ଦେଖ ବୁଝା କରନ୍ତି।
ବହୁତ ସାଥୀ ହେଇଛନ୍ତି। ଆମର ଲାଷ୍ଟ ଟାଇମ୍ରେ ମେଡ଼ିକାଲ କ୍ୟାମ୍ପ କରିଥିଲେ ଆଉ ଅନେକ ଲୋକଙ୍କୁ ସାହାଯ୍ୟ ବି କରିଥିଲେ। ଯାହାର କିଛି ପ୍ରୋବ୍ଲେମ୍ ହେଲେ ବୁଝାମଣା ବି କରୁଛନ୍ତି।
ଆମ ପ୍ରତିନିଧି ଆଉ ଏକ ସାଧାରଣ ପ୍ରଶ୍ନ ନେଇ ଜନତାଙ୍କ ପାଖକୁ ଯାଇଥିଲେ। ସାଧାରଣତଃ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କ ପାଖକୁ ଭୋଟ ମାଗିବାକୁ ତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭୋଟ ପରେ ସେମାନେ କେତେ ମାତ୍ରାରେ ଭେଟିଥାନ୍ତି ନିଜ ଭୋଟରମାନଙ୍କୁ? ଆସନ୍ତୁ ଶୁଣିବା ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ ପ୍ରଶ୍ନର ଉତ୍ତରରେ ଜନତା କ'ଣ କହିଥିଲେ।
ଆଜ୍ଞା, ଆସିଥିଲେ ବି ଥରେ, ଆମେ ସବୁ ଦୋକାନ ବୁଲିକି ଯାଇଛନ୍ତି।
ଆବଶ୍ୟକତା ପଡ଼ିନି, ଯାଇନି, କିନ୍ତୁ ଚାହିଁଲେ ଆସିବେ, ନିଶ୍ଚିତ ସହଯୋଗ କରିବେ ବୋଲି ଆଶା ଅଛି।
ନିଶ୍ଚୟ ନିଶ୍ଚୟ, ସବୁବେଳେ ସବୁ କ୍ଷେତ୍ରରେ ସେ ଠିଆ ହେଇଛନ୍ତି। ମୁଁ କେବେ ବି ନିନ୍ଦିବିନି। ମୁଁ ଯେଉଁ କାମ ପାଇଁ ଯାଇଛି କି ଯେବେ ବି ଯାହା କହିଛି, ସେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଯେଉଁ ପର୍ସନାଲ ଇସ୍ୟୁ ଆସୁଛି ବି, ଯେଉଁମାନେ ବି ନେଉଛନ୍ତି, ମୁଁ ତ ଡାଇରେକ୍ଟଲି କେବେ ଯାଇନି।
କିନ୍ତୁ ଯେଉଁମାନେ ଯାଇକି ଦେଖା କରିଛନ୍ତି, ସମସ୍ତଙ୍କର ପର୍ସନାଲ ଇସ୍ୟୁ ସେ ରିଜଲ୍ଭ କରୁଛନ୍ତି।
ମୁଁ କହିବି, ବହୁତ ବଡ଼ କଥା ଗୋଟେ କହିବି, ନିଜ କାମ ଯଦି ପଚାରିଲେ, ଆମ ବାପା କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ଆମ ବାପା କିଡ଼ନୀ ପ୍ରୋବ୍ଲେମରେ। କିନ୍ତୁ ଭାଇ ଯାଇକି ଅସୁବିଧା ସମୟରେ, ସେତେବେଳେ ସେ ବ୍ରହ୍ମପୁରରେ ଥିଲେ, କୌଣସି ବହୁତ ଅର୍ଜେଣ୍ଟ କାମରେ ଥିଲେ, କିନ୍ତୁ ଯେତେବେଳେ ଆମେ ଫୋନ୍ କରିଥିଲୁ, ସିଏ ହୁଏତ ନୀରବ ଭରତକୁ ବହୁତ ଭଲ ପାଇଥାଇପାରନ୍ତି, କହିହେବନି, କିନ୍ତୁ ଯେତେବେଳେ ଫୋନ୍ କରିଥିଲୁ ଭାଇ ଆସି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଥିଲେ।
ନାଇଁ, ସେ ତ କେବେ ମୋ ସାଙ୍ଗରେ ଏମିତି କୌଣସି ତାଙ୍କର ସମ୍ପର୍କ ନାହିଁ। କିନ୍ତୁ ମୁଁ ବି ଜଣେ ପୂର୍ବତନ ବିଜୁ ଜନତା ଦଳର କର୍ମୀ ଥିଲି। ଯେବେ ଜନତା ଦଳ ଥିଲା ସେତେବେଳେ ବି ମୁଁ ତ ଜନତା ଦଳରେ ଥିଲି ଏବଂ ଯେତେବେଳେ ବିଜୁ ଜନତା ଦଳ ହେଇଥିଲା ସେତେବେଳେ ବି ମୁଁ ଥିଲି। ଆଜି ବି ଅଛୁ, କିନ୍ତୁ ଆମକୁ ସେ ଭୁଲି ଯାଇଛନ୍ତି।
ଭାଇ ପାଖକୁ ଗଲେ କାହାର ଅସୁବିଧା ହେଇଛି ସେ ସବୁ ବୁଝନ୍ତି। ତାଙ୍କୁ ଯାହା ବି ଅସୁବିଧା ହେଇଛି ସେ ପ୍ରଥମରେ ଶୁଣନ୍ତି, ତାପରେ ଡିସିଜନ୍ ନିଅନ୍ତି, ଠିକ୍ ଅଛି ଏଇଟା ବାବୁ କର କି ଏଇଟା ଏମିତି କରାଯିବ, ସେ ସବୁ କଥା ସେୟାର କରନ୍ତି।
ମୋ ପାଖରେ କେବେ ପହଞ୍ଚି ନାହାନ୍ତି। ମୋର ସେମିତି ଦରକାର ବି ପଡ଼ିନି କି ମୋ ପାଖରେ କେବେ ପହଞ୍ଚି ନାହାନ୍ତି।
ହଁ, ଆସନ୍ତି, ଦେଖନ୍ତି, ସବୁ ଦେଖ କରନ୍ତି।
ହଁ, ହେଲ୍ପଫୁଲ୍ ପର୍ସନ୍, ବହୁତ କୋଅପରେଟ୍ କରନ୍ତି, ଅନେକ କାମ ସାହାଯ୍ୟ କରିଛନ୍ତି। ପର୍ସନାଲି ମୋତେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
जी, कुछ भी प्रॉब्लम होने से वो आते हैं, थोड़ा हर प्रॉब्लम सॉल्व करते हैं वो।
ସର୍ବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଭେଟିଥିଲେ ଜନସାଧାରଣଙ୍କୁ ଆଉ ଏକ ପ୍ରଶ୍ନ ନେଇ, ଆଉ ତାହା ଥିଲା, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ କେତେ ଦୂର ପ୍ରଗତିମୂଳକ କାମ ହୋଇପାରିଛି? ଆସନ୍ତୁ ଶୁଣିବା ଉତ୍ତରରେ କ'ଣ କହୁଛନ୍ତି ରାଉରକେଲାର ଜନସାଧାରଣ।
ସାର୍, ଯାହାଟା ପ୍ରତିଶ୍ରୁତି ଦେଇଥିଲେ ତାଟା ପୂରଣ କରୁଛନ୍ତି।
ବାକି ରହିଯାଇଛି କିଛି, ତାଙ୍କର ବହୁତ କିଛି ବାକି ଅଛି, ଆଉ କରିଛନ୍ତି ବି କିଛି ଆଖି ଦୃଶିଆ କାମ। ଲୋକସେବା କରିବାରେ ତାଙ୍କର ବହୁତ ସହଯୋଗ ଅଛି, ବହୁତ ଲୋକ ସମ୍ପର୍କ ଅଛି। ପଜିଟିଭ୍ ତ ଅଧିକ ଅଛି, କିନ୍ତୁ ନେଗେଟିଭ୍ ବି ରହିଛି ତାଙ୍କର।
ପ୍ରତିଶ୍ରୁତି ତ ଆଜି ପର୍ଯ୍ୟନ୍ତ କୌଣସି ଲୋକ ବି କେବେ କମ୍ପ୍ଲିଟ୍ କରିପାରିବେନି, କିନ୍ତୁ ସିଏ ପାରୁ ପର୍ଯ୍ୟନ୍ତ ତାଙ୍କର ଚେଷ୍ଟା କରିଛନ୍ତି ଓ ସବୁ ଏବେ ପର୍ଯ୍ୟନ୍ତ କରିଚାଲିଛନ୍ତି। ରାଉରକେଲାର ଡେଭଲପମେଣ୍ଟ ହେଉ କି ୟୁଥର ଡେଭଲପମେଣ୍ଟ ହେଉ କି ଛାତ୍ରର ଡେଭଲପମେଣ୍ଟ ହେଉ, ସବୁବେଳେ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ଆଗକୁ ରକ୍ଷା କରିବେ ମଧ୍ୟ।
ଯାହା କ'ଣ ତାଙ୍କର କମିଟମେଣ୍ଟ ଥିଲା ଯେଉଁ ଆମର, ତା ଉପରେ ମୋର ଅବଶ୍ୟ ଏତେଟା ମୁଁ ତା ଉପରେ ଷ୍ଟଡି କରିନି, କିନ୍ତୁ ଓଭରଅଲ୍ ଡେ ଟୁ ଡେ ଆକ୍ଟିଭିଟିଜ୍ରେ ତାଙ୍କର ସବୁବେଳେ ରାଉରକେଲାବାସୀଙ୍କ ପାଇଁ ସବୁବେଳେ ପାଇଁ ତାଙ୍କର ନିୟୋଜିତ ମାନେ ଇଏ ରହୁଛି, କାର୍ଯ୍ୟକ୍ରମ ରହୁଛି। ସୋ ଇନ୍ that we ମୁଁ ଭାବୁଛି ସେ ଡେଡିକେଟଲି ଅଛନ୍ତି ସବୁବେଳେ ରାଉରକେଲାବାସୀଙ୍କ ପାଇଁ ସେବା ଦେବାରେ।
ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସେ ତ ଏବେ ଦେଖନ୍ତୁ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି ଆଉ କରିଚାଲିଛନ୍ତି। ଜଣେ ଲୋକ ସିଏ ଜଣେ ମାତ୍ର ବିଧାୟକ ଯିଏକି ରାଉରକେଲାରେ ମାନେ ରାତି ଦିନ ଦେଖନ୍ତିନି, ନିଜର ଖାଇବା ପିଇବା ଭୁଲି ଯାଆନ୍ତି, ଶୋଇବା ବି ଭୁଲି ଯାଆନ୍ତି, କିନ୍ତୁ ସବୁବେଳେ ଲୋକଙ୍କ ସେବାରେ ଲାଗିଥାନ୍ତି।
ନିର୍ବାଚନ ମଣ୍ଡଳୀର ଉନ୍ନତି ହୁଏନି ରାସ୍ତା ନାଳରୁ। ରାଉରକେଲାରେ ଯେତିକି ଯୁବ ଅଛନ୍ତି, ଛାତ୍ର ଅଛନ୍ତି, ତାଙ୍କୁ ରାଜନୀତିରେ ବ୍ୟବହାର କରାହେଉଛି, କିନ୍ତୁ ତାଙ୍କର ଭବିଷ୍ୟତ ପାଇଁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି ବୋଲି ମୋର ଅନୁଭବ।
ଦେଖନ୍ତୁ, ପ୍ରତିଶ୍ରୁତି ଦେଇଛନ୍ତି 100ରୁ ଜଣେ ତ ନେତା ହେଇ ସେମିତି କରିପାରିବେନି, କିନ୍ତୁ ଯେତିକି ବି କରିଛନ୍ତି ରାଉରକେଲା ପାଇଁ ସେ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ଏବେ ଯେଉଁ ଷ୍ଟାଡ଼ିୟମ୍ ହେବ, ହକି ଷ୍ଟାଡ଼ିୟମ୍ ହେବ, ସେ ବି କିଛି ଅବଦାନ ରହିଛି, ନବୀନ ପଟ୍ଟନାୟକ ସହିତ ତାଙ୍କର ଅବଦାନ ରହିଛି। ତାପରେ ରାଉରକେଲା ପ୍ରତି ସେ ଯେତିକି ବି ଏବେ କାମ ଦେଉଛନ୍ତି, ବହୁତ କିଛି ଡେଭଲପମେଣ୍ଟ ସେ ଆଣିଛନ୍ତି।
ମୁଁ ଭାବୁଛି ସେ ତାଙ୍କ ଚେଷ୍ଟାରେ ଲାଗିଛନ୍ତି, ଆଉ କିଛି ଜିନିଷ ହେଇପାରୁଛି, କିଛି ଜିନିଷ ହେଇପାରୁନି। କିନ୍ତୁ ଆମେ ଯାହା ରାସ୍ତାଘାଟର ଅବସ୍ଥା ହେଲାଣି, ମୋତେ ଲାଗୁନି ଯେ ପ୍ରତିଶ୍ରୁତି ସେ ଟିକେ ଲାଗିଲେ ହୁଅନ୍ତା, ହୁଏତ ହେଇପାରନ୍ତା, ସେ ଗୋଟେ ରାସ୍ତାଘାଟ ଗୁଡ଼ା ଠିକ୍ଠାକ୍ ହେଇପାରନ୍ତା, ଡ୍ରେନ୍ ଗୁଡ଼ା ସଫା ହେଇପାରନ୍ତା, ସବୁକିଛି ହେଇପାରନ୍ତା। କିନ୍ତୁ ମୋତେ ଲାଗୁଛି ସେଇଟା ସେ କରୁନାହାନ୍ତି ସେଇଟା।
हाँ, वही नाली वाली पाइप थोड़ा बैठाई है, लगाई है, पानी उनी के साधन के लिए नाली उली भी बनाई है, पाइप उप दी है, मोटर वोटर, टैंक उंक सब जगह जगह में पानी के लिए सुविधा दी है। अभी हम लोग बस्ती में बहुत पानी का साधन हो गया, पहले उतना नहीं अच्छा था।
ହଁ, ଗରିବମାନଙ୍କର ବହୁତ ଉପକାର କରିଛନ୍ତି ସେ।
I am fully satisfied with him. ମୁଁ ପୁରା ତାଙ୍କ ସାଙ୍ଗେ ସାଟିସ୍ଫାଏଡ୍ ଅଛି।
पहले वहाँ रोड वोड का सुविधा उतना खास नहीं था, टूट फूट गया था, तो रोड वोड बनाए, थोड़ा लाइन उन नहीं आ रहा था पोल में, वो सब के लिए किए, राशन सुविधा के लिए अच्छा हुआ अभी।
ବିଧାୟକଙ୍କର ପ୍ରଦର୍ଶନ ଯାହା ବି ଥାଉ, ଜନସାଧାରଣଙ୍କର ଆଶା ନିଶ୍ଚୟ ଅଧିକ ଥାଏ। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ ରଖିଥିଲୁ, ଏମ୍ଏଲ୍ଏଙ୍କଠାରୁ କ'ଣ ରହିଛି ଆଶା, ଆଉ ଉତ୍ତର କ'ଣ ଥିଲା ଆପଣ ନିଜେ ହିଁ ଶୁଣି ନିଅନ୍ତୁ।
ସାରେ, କାମ ଯାହା ଉନ୍ନତି କାମ କରିବାର ଆଶା ଅଛି, ତା କରିବାକୁ ଆଶା ଅଛି। ଆଉ
ବହୁତ କିଛି ଆଶା, କାରଣ ଜଣେ ଉଦ୍ୟୋଗୀ ପୁରୁଷ, ଜଣେ ଭଲ ମଣିଷ, ଚେଷ୍ଟା କଲେ ଆହୁରି ବହୁତ କିଛି କରିପାରିବେ।
ଆଗାମୀ ଦିନରେ ଆମର ବହୁତ ଆଶା ଅଛି, ରାଉରକେଲାବାସୀଙ୍କର ବହୁତ ଆଶା ଅଛି ଯେ ସେ ବହୁତ ଆଉ ରାଉରକେଲାକୁ ଆଗେଇ ନେଇଯିବେ, ଓଡ଼ିଶାର ଏକ ନମ୍ବର ସିଟି ତାକୁ କରିବେ। ଆମର ସବୁବେଳେ ତାଙ୍କର ସହଜ ରହିବ ଆଉ ଆମେ ଚାହିଁବୁ ଯେ ତାଙ୍କର ସବୁ କାର୍ଯ୍ୟ ଏମିତି ହିଁ ଚାଲୁ ଓ ସଫଳ ହେଉ ବୋଲି।
ସବୁଠୁ ଆମେ ସଫର ରହୁଛୁ ରିଗାର୍ଡ଼ିଂ this, ସେ ଯେଉଁ ଆମର ସ୍ମାର୍ଟ ସିଟିର ପ୍ରୋଜେକ୍ଟସ୍ ପାଇଁ ପ୍ରପର୍ ପ୍ଲାନିଂ ହେଇପାରୁନି, ଯେଉଁଦ୍ୱାରା କି ପବ୍ଲିକ୍ ବହୁତ ହଇରାଣ ହେଉଛନ୍ତି। ରୋଡ଼ର କମ୍ୟୁନିକେସନ୍ ପଏଣ୍ଟରୁ ବି ସେଇଟା ବି ପ୍ରପରଲି ମେଣ୍ଟେନ୍ ହେଇପାରୁନି, ଯେଉଁଟାକି ଆକ୍ସିଡେଣ୍ଟାଲି ବହୁତ ଗୁଡ଼ା ଡେଥ୍ କେସ୍ ୟା ଭିତରେ ଆମେ ଦେଖିଲୁଣି। ଆଉ ତା ପାଇଁ ଟ୍ରାଫିକ୍ର ବି ପ୍ରପରଲି ଇଏ ହେବା ଦରକାର, ସେଇଟା ବି ଆଉ ଗୋଟେ ଇସ୍ୟୁ ରହୁଛି। ସବୁଠୁ ବଡ଼ ଇସ୍ୟୁ ରହୁଛି କି ରାଉରକେଲାରେ ଯେତିକି ଏଜୁକେଟେଡ଼ ମାସ୍ ଅଛନ୍ତି, ଯେତିକି ପିଲା ଆମର ବାହାରୁଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଚିନ୍ତା କରିବା ଦରକାର। ସେଇଟା ଗୋଟେ ଆଜି ପବ୍ଲିକ୍ ଆଜି ଇଏ ଆମେ ସବୁବେଳେ ଇଏ କରୁଛୁ କି ରାଉରକେଲାର ଯୁବ ସମାଜ କେମିତି ଯେତେ ଦୂର ଏନଗେଜମେଣ୍ଟ ହେଇପାରିବେ ପେରିଫେରିଆଲ ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛି ସେଇ ଉପରେ ଟିକେ ଶାରଦାଙ୍କର ଇଏ ରହିବା ଦରକାର।
ସତ ଜିନିଷ ହେଉଛି, ରାଉରକେଲା ବର୍ତ୍ତମାନ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା ପରେ ତେଣୁ ସ୍ମାର୍ଟ ସିଟି ହିସାବରେ କାମ ଅନେକ ଜିନିଷ ଅଛି ହେବ, କିନ୍ତୁ ଭାଇ ସେଇ ହିସାବରେ ତାଙ୍କ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି କାମ ସବୁ କମ୍ପ୍ଲିଟ୍ କରିବା ଲାଗି। ଯେତିକି ପ୍ରସିଦ୍ଧ ହେଇଥିଲେ ପ୍ରାୟ ସବୁ କାମ ଏବେ ଆରମ୍ଭ ହେଲାଣି, ଆଉ ସବୁ କାମ ମାନେ ହେଲାଣି, ଚାଲିଛି ଏବେ।
ଆଶା କ'ଣ, ଜଣେ ବିଧାୟକ ଲୋକ ପ୍ରତିନିଧି ହେଲେ ସେ ପାଞ୍ଚ ଲୋକଙ୍କର ପାଞ୍ଚଟା ଲୋକଙ୍କୁ କେମିତି ଏନଗେଜ୍ କରାଯିବା, ତାଙ୍କର ସେଇ ଆଇଡ଼ିଆ ଉପରେ ବେସିକଲି ନଲେଜ ନେବା କଥା, ମାନେ କରିବା କାମ କରିବା କଥା। କିନ୍ତୁ ସେ କରିବେ ଯଦି ପଲିଟିକାଲି ଖାଲି କାମ କରିବେ, ତ ପଲିଟିକାଲ ତ ଇଲେକ୍ସନ୍ ବେଳେ କରାଯାଏ, ବାକି 5 ବର୍ଷ ଯାକ ତ ସେ ଲୋକଙ୍କ ପାଇଁ କାମ କରିବା କଥା। ସେଇଭଳିଆ କାହିଁ 5 ବର୍ଷ ଭିତରେ ଲୋକଙ୍କ କାମ କରିବା ଭଳିଆ ମୋତେ କାହିଁ ଅନୁଭବ କରିପାରୁନି ମୁଁ।
ବହୁତ ଆଶା ଅଛି ତାଙ୍କ ପ୍ରତି। ସେ ଯେଉଁ ଡ୍ରେନ୍ ଲାଇନ୍ କରୁଛନ୍ତି, ରୋଡ଼ ପାଇଁ ଏବେ କାମ କରୁଛନ୍ତି କି ଷ୍ଟାଡ଼ିୟମ୍ ପାଇଁ କାମ କରୁଛନ୍ତି, ଆଉ ବହୁତ କିଛି କାମ କରିବେ ବୋଲି ଆଶା ରଖିଛୁ ଆମେ। ତାପରେ ଏବେ ସେ ମେଡ଼ିକାଲ ପାଇଁ ବି ଯେତେ କାମ କରିଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେ ବହୁତ କିଛି କାମ ବି ଆଣିଛନ୍ତି, ଲୋକଙ୍କର ସେବା ଦୁଃଖ ସୁଖରେ ସାଥୀ ହେଇଛନ୍ତି। ଆହୁରି କିଛି ଡେଭଲପମେଣ୍ଟ ହେବା ପାଇଁ ସେ ଲାଗିଛନ୍ତି। 100 ତ କହିହେବନି, କିନ୍ତୁ ଯାହା ବି କରୁଛନ୍ତି ଆଗକୁ ସେ ନିଶ୍ଚୟ କରିବେ ବୋଲି।
ମୁଁ ନିଶ୍ଚିନ୍ତ ଭାବରେ ଆଶା ରଖିବି କି ଟିକେ ରାଉରକେଲା ସ୍ମାର୍ଟ ସିଟି ହିସାବରେ, ସ୍ମାର୍ଟ ସିଟି ଭଳିଆ ସ୍ମାର୍ଟ ସିଟି, ସ୍ମାର୍ଟ ଲୋକମାନେ ଯେମିତି ରହିବେ, ସ୍ମାର୍ଟ ସିଟିଟା ସିଟି ଭଳିଆ ରହୁ, ଆଉ ଯେମିତି ଆଗରୁ ଥିଲା ସେ କମ୍ସେ କମ୍ ସେଇଭଳିଆ ହିଁ ରହୁ, ସଫାସୁତୁରା ରହୁ, ଡ୍ରେନ୍ ନାଳ ଫାଳ ରୋଡ଼ ଫୋଡ଼ ଗୁଡ଼ା ଠିକ୍ଠାକ୍ ହେଇକି ରହୁ। କମ୍ସେ କମ୍ ସମସ୍ତେ ଜଣେ ଲୋକ ଯଦି ଟ୍ୟାକ୍ସ ଦେଉଛି ତ ଟ୍ୟାକ୍ସର ବେନିଫିଟ୍ ପାଇବା କଥା, ସେଇ ବେନିଫିଟ୍ ଗୁଡ଼ା ସେ ପାଉ।
अब उतना तो पता नहीं, अब जो हम लोग का सुविधा वहाँ जो ज़रूरत होगा अगर वो वही बोला जाएगा उनको करने के लिए।
तो आशा है कि वो करेंगे?
हाँ, वो करती तो है हम लोग वहाँ का, बहुत अच्छी है।
अभी ତାଙ୍କଠୁ ଆଶା ଅଛି କି ଭଲ କରିବେ ଆଗକୁ, ଏବେ ପର୍ଯ୍ୟନ୍ତ କରୁଛନ୍ତି ସେ ନିଜେ।
ଯେଉଁମାନଙ୍କର ବର୍ତ୍ତମାନ ଯେଉଁମାନେ ବାସହୀନ ଅଛନ୍ତି, ଯେଉଁମାନେ ଘର ଦ୍ୱାର ନାହିଁ, ଯେଉଁମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ଭଡ଼ା ଘରେ ରହୁଛନ୍ତି, ଆଉ ଭଡ଼ା ଘରେ ବେଶୀ ପଇସା ନିଆଯାଉଛି, ତାଙ୍କ ପାଇଁ ଯଦି କିଛି ହେଇପାରିବ ଲୋକଙ୍କ ପାଇଁ, ତାହେଲେ ବହୁତ ଲୋକ ଉପକୃତ ହେବେ ଆଉ ଭବିଷ୍ୟତରେ ତାଙ୍କର ଲୋକଙ୍କର ବି ଉଜ୍ଜଳ ରହିବ।
तो बस उनका काम ऐसे ही होते रहे, जैसा भी करते हुए आ रहे वो हम लोग के साथ देते रहे, जैसा हम लोग के सुख दुख में। पहले से बेहतर है, पहले जो था उसमें तो उतना उस टाइम में जानकारी नहीं था, अभी फिर भी मेरे हिसाब से तो ठीक ही है।
ଆଜିର ରିପୋର୍ଟ କାର୍ଡ ପାଇଁ ଧାର୍ଯ୍ୟ ସମସ୍ତ ପ୍ରଶ୍ନ ଆମେ ଜନତାଙ୍କୁ ପଚାରି ସାରିଛୁ ଏବଂ ସେସବୁର ଉତ୍ତର ଆମକୁ ମିଳି ମଧ୍ୟ ଯାଇଛି। ତେବେ ପରିଣାମ ଚୂଡ଼ାନ୍ତ କରିବା ପୂର୍ବରୁ ଲୋକଙ୍କର ପ୍ରତିକ୍ରିୟା, ଆଶା ଏବଂ ଅଭିଯୋଗକୁ ନେଇ ପହଞ୍ଚିଥିଲୁ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନିକଟରେ। ଆସନ୍ତୁ ଶୁଣିବା ଆମ ଅଞ୍ଚଳର ନିର୍ବାଚିତ ବିଧାୟକ ଶାରଦା ପ୍ରସାଦ ନାୟକଙ୍କର ପ୍ରତିକ୍ରିୟା।
ରାଜ୍ୟ ରାଜନୀତିରେ ରାଉରକେଲା ରହିଛି ଏକ ସ୍ୱତନ୍ତ୍ର ପରିଚୟ ଏବଂ ରାଉରକେଲା କଥା, ରାଉରକେଲା ବିଧାନସଭା ମଣ୍ଡଳୀ କଥା ଯଦି କହିବା, ରାଉରକେଲା ବିଧାନସଭା ମଣ୍ଡଳୀ ସବୁବେଳେ ରାଜନୀତିରେ ବେଶ ଚର୍ଚ୍ଚା ରହିଥାଏ। ରାଜ୍ୟ ରାଜନୀତିରେ ଯଦି ଆମେ ଦେଖିବା, ଗତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ପାଖାପାଖି 60,000 ଉର୍ଦ୍ଧ୍ୱ ଭୋଟ ପାଇ ବିଜୟ ଲାଭ କରିଥିଲେ ଏବଂ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ 10,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ଏଇ ଯେଉଁ ସମୟ ରହିଛି, ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ଏଇ ତୃତୀୟ ଥର ନିର୍ବାଚନ ପରେ ଯେଉଁ ସମୟ ପାଇଛନ୍ତି, ଏତିକି ସମୟ ଭିତରେ କେତେ ନିକଟତର ହୋଇପାରିଛନ୍ତି ଲୋକଙ୍କ ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ଥିଲା ଆଶା ଥିଲା ରାଉରକେଲାରୁ କାମ କରିବା, ତାକୁ କେତେ ଦୂର ସେମାନେ ଫଳପ୍ରଦ ହୋଇଛନ୍ତି, ଆଗାମୀ ଦିନରେ ଲକ୍ଷ୍ୟ କ'ଣ ହେଇଛି ରହିଛି, ସମସ୍ତ ଜିନିଷ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। କ'ଣ କହିବେ ସାର୍, ଗତ ନିର୍ବାଚନରୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି, କେତେ ନିକଟତର ହେଇଛନ୍ତି ଲୋକମାନଙ୍କ ସହିତ?
ନାଇଁ, ନିହାତି ଭାବରେ ଆପଣଙ୍କର ଗୋଟେ ବର୍ଷ 8 ମାସ ଭିତରୁ ସବୁ ଚାହିଁ ଦୁର୍ଭାଗ୍ୟର ବିଷୟ ଥିଲା 2020 କୋଭିଡ଼ର ଯେଉଁ ଥିଲା ପରାକ୍ରମ, ସାରା ବିଶ୍ୱ କୋଭିଡ଼ ସମୟରେ ହାର ମାନିଥିଲା ଏବଂ ସେତେବେଳେ ଆମେ କୋଭିଡ଼ ସମୟରେ ଯାହା ସାରା ବିଶ୍ୱ କ'ଣ ଭାରତବର୍ଷର ଓଡ଼ିଶାର ପ୍ରଗତିର ସ୍ଥାଣୁତା ଆସିଯାଇଥିଲା। ତେଣୁ ସେଇ ତାରି ଭିତରେ କିନ୍ତୁ ମୁଁ ଆତ୍ମସନ୍ତୋଷ ଲାଭ କରିଛି ଯେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ଥାର୍ଡ଼ କୋଭିଡ଼ ହସ୍ପିଟାଲ ରାଉରକେଲାଠାରେ ଆରମ୍ଭ କଲେ, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମେ 7ଟି ଜିଲ୍ଲାର ଆପଣଙ୍କର ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଏବଂ ଯେତେବେଳେ କୋଭିଡ଼ ସମୟରେ ଗୋଟେ ଜିନିଷ ମୁଁ ଫିଲ୍ କଲି ଯେ ରୋଗୀ ଏବଂ ପରିବାର ଭିତରେ ଗୋଟେ ଗ୍ୟାପ୍ ବଢ଼ିଯାଉଛି, ଏବଂ ସେତେବେଳେ ମୁଁ ସେଇ ଯେଉଁ ଗ୍ୟାପ୍କୁ କମ୍ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ ମୁଁ କୋଭିଡ଼ ହସ୍ପିଟାଲ ଯାଉଥିଲି। ଏବଂ ମୋର ସୌଭାଗ୍ୟ ଯେ ସେ କୋଭିଡ଼ ହସ୍ପିଟାଲକୁ ଯାଇ ହଜାର ହଜାର ଲୋକଙ୍କୁ ପ୍ରତ୍ୟେକ ଦିନ ଚିକିତ୍ସାର କେମିତି ସୁବିଧା ହେଇପାରିବ ତାକୁ ଦେଖିବାର ସୁଯୋଗ ପାଇଥିଲି। ଏବଂ ଆମ ରାଉରକେଲାର ସୌଭାଗ୍ୟ ଯେ ଆମେ ରାଉରକେଲାରେ କେବଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ବେଙ୍ଗଲରୁ ମଧ୍ୟ ପେସେଣ୍ଟ ଆସୁଥିଲେ, ଯେଉଁ ପେସେଣ୍ଟମାନେ ମଧ୍ୟ ସୁସ୍ଥ ହେଇକି ଯାଇଛନ୍ତି, କାରଣ ସେମାନଙ୍କର ରାଉରକେଲାର କୋଭିଡ଼ ହସ୍ପିଟାଲ ଉପରେ ସେତିକି ଭରସା ଥିଲା। ତେଣୁ ତାପରେ ପୁଣି ପ୍ଲାଜମା ଥେରାପି ଆସିଲା, ଆମେ ହେଲୁ ସେକେଣ୍ଡ ପ୍ଲାଜମା କଲେକ୍ଟେଡ଼ ୟୁନିଟ୍ ଓଡ଼ିଶାର ଏବଂ ଆମେ ପ୍ଲାଜମାରେ ମଧ୍ୟ ଗୋଟେ ଯଥେଷ୍ଟ ମାଇଲଷ୍ଟୋନ୍ କଲୁ। ଆମେ ପ୍ରାୟ 255 ୟୁନିଟ୍ ପ୍ଲାଜମା କଲେକ୍ସନ୍ କରୁଛୁ ରାଉରକେଲାରେ। ତାପରେ ଆପଣଙ୍କର କୋଭିଡ଼ ସମୟରେ ସବୁ ଚାହିଁ ବଡ଼ ଥିଲା ଯେ ଆମର ରକ୍ତର ଅଭାବ। ସେ ଯେଉଁ ରକ୍ତର ଅଭାବ ଥିଲା, ସେ ରକ୍ତର ଅଭାବକୁ ଦୂର କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମ୍ୟାସିଭ୍ ରକ୍ତଦାନ କଲାବେଳକୁ ଆମେ ସହରବାସୀଙ୍କ ନିକଟରୁ ଅନେକ ପ୍ରକାର ସପୋର୍ଟ ପାଇଥିଲୁ। ତେଣୁ ନିହାତି ଭାବରେ ସେ କୋଭିଡ଼ ସମୟରେ ନିଜକୁ ବ୍ୟସ୍ତ ରଖିକି ରାଜ୍ୟବାସୀଙ୍କର ଏବଂ ଜିଲ୍ଲାର ଏବଂ ସହର ଲୋକଙ୍କର କାମରେ ଆସିପାରିଛି, ସେଇଟା ମୋର ଆତ୍ମସନ୍ତୋଷ ପାଇଥିଲି। କିନ୍ତୁ ଆପଣଙ୍କର ସବୁ ଜିନିଷ କେମିତି ଠପ୍ ହେଇଯାଇଥିଲା ଡେଭଲପମେଣ୍ଟ, କାରଣ ଆପଣଙ୍କର ଟିକେ ଅନପ୍ଲାନ୍ ଥିଲା ରାଉରକେଲାର ଡେଭଲପମେଣ୍ଟ। କାରଣ ରାଉରକେଲାରେ ସ୍ୱେରେଜର କାମ ଆରମ୍ଭ ହେଇଥିଲା ଦୀର୍ଘ ଦିନରୁ। ସ୍ୱେରେଜ ସିଷ୍ଟମ୍ ଯେଉଁ କାମ ଆରମ୍ଭ ହେଲା ବେଳକୁ ରାସ୍ତାଘାଟ ଖୋଳା ହେଇଯାଇଥିଲା ଏବଂ ତାପରେ ଆପଣ ସ୍ମାର୍ଟ ସିଟିର ରୋଡ଼ ଖୋଳା ହେଲା, ତାପରେ ପାଇପ୍ ଲାଇନ୍ ପଡ଼ୁଥିଲା, ସିଏ ମଧ୍ୟ ଆଉଥରେ ଖୋଳାଗଲା, ତାପରେ ଗ୍ୟାସ୍ ଲାଇନ୍ ପଡ଼ିଲା। ତେଣୁ ଏଇ ଯେଉଁ ବିଭିନ୍ନ କାମ ଗୁଡ଼ାକ ଆଗରୁ ବୋଧେ ପ୍ଲାନିଂ କରାଯାଇ ପାରିଥାନ୍ତା, ସେ ପ୍ଲାନିଂ ଠିକ୍ ନ ହୋଇଥିବାରୁ ପ୍ରାୟ 2 ବର୍ଷ ତଳେ ରାଉରକେଲାରେ ରାସ୍ତାଘାଟର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ତେଣୁ କୋଭିଡ଼ ଗଲା ପରେ ବର୍ତ୍ତମାନ ଆମେ ପୁଣି ସମସ୍ତ କାମକୁ ଆମେ ପ୍ଲାନ୍ଡ ୱେରେ ଆରମ୍ଭ କରିଛୁ ଏବଂ ଆମ ପାଇଁ ସବୁ ଚାହିଁ ବଡ଼ ଖୁସି ଖବର ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱକପ୍ ଘୋଷଣା ଏବଂ ତା'ର କାର୍ଯ୍ୟକାରିତା। ଏବଂ କିଛି ଦିନ ତଳେ ଆସି 2021ର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ରାଉରକେଲାରେ ତିଆରି ହେବାର ଘୋଷଣା କରାଗଲା ଏବଂ ତତ୍ପରେ ସାଙ୍ଗେ ସାଙ୍ଗେ ମଧ୍ୟ କାମ ଆରମ୍ଭ ହେବାକୁ ଯାଉଛି ଏବଂ 2023ରେ ବିଶ୍ୱକପ୍ ବିଶ୍ୱ ଦେଖିବ ରାଉରକେଲା ସହରକୁ, ଇଏ ନିହାତି ଭାବରେ ରାଉରକେଲା ପାଇଁ ଗର୍ବର ବିଷୟ।
ଦେଖନ୍ତୁ, ଯଦି ରାଜନେତାମାନେ ହେଇଥାନ୍ତେ ସେମାନେ ପ୍ରତିଶ୍ରୁତି ଦେଇଥାନ୍ତେ। ଆପଣ ଦୁଇ ଦୁଇ ଥର ବିଧାୟକ ହେଲା ପରେ ମଝିରେ ଗୋଟେ ଥର ହେଇଯାଇଥିଲେ, ପୁଣି ତୃତୀୟ ପାଳିରେ ଅନେକ ପ୍ରତିଶ୍ରୁତି ରହିଥିଲା, ଅନେକ ସ୍ୱପ୍ନ ମଧ୍ୟ ରହିଥିବ। ତୃତୀୟ ଥର ବିଧାୟକ ହେଲେ କ'ଣ କରିବେ? କେତେ ଦୂର ସ୍ୱପ୍ନ ପୁରା ହେଇଛି ବର୍ତ୍ତମାନ ଯାଏ?
ଯାହା ମୁଁ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ କେବେ ସମ୍ପୂର୍ଣ୍ଣ ଭାବରେ ପୁରା ହୁଏ ନା, କାରଣ କ'ଣ development is a continuous process. କିନ୍ତୁ ଆପଣଙ୍କର ମୁଁ ଯେତିକି କାମ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ 2021 କୋଭିଡ଼ ପରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲୁ ତାହାର କିଛି ଫଳପ୍ରଦ ହେଇଛି। ମାନେ ଶିକ୍ଷା ହେଉଛି ଗୋଟେ ପ୍ରାଇମ୍, ଆପଣଙ୍କର କେବଳ ଉଚ୍ଚଶିକ୍ଷା ନୁହେଁ, ପ୍ରାଥମିକ ଶିକ୍ଷା ସ୍ତରରେ ମଧ୍ୟ ତାକୁ ଉନ୍ନତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛୁ ସେଥିରେ ମଧ୍ୟ ସଫଳ ହେଇକି ସେ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲିଛୁ। ତେଣୁ ମୋର ସବୁବେଳେ ଗୋଟେ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ଗୋଟିଏ ଜିନିଷ ସମସ୍ତଙ୍କୁ କହିଛି, ରାଉରକେଲାରେ ଦମ୍ ଆସିଲେ ରାଉରକେଲାବାସୀଙ୍କର ଦମ୍ ଆସିବ। ମୁଁ ସେଥିପାଇଁ ପ୍ରଥମେ ଚେଷ୍ଟା କରେ ରାଉରକେଲା କେମିତି ଗୋଟେ ପ୍ରଗତିଶୀଳ ରାଉରକେଲା ହେଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଜଣକୁ ବିଧାୟକ ଭାବରେ ବଛାଯାଇଥାଏ, ଲୋକଙ୍କର ଅନେକ ଆଶା ରହିଥାଏ, ଅଭିଯୋଗ ମଧ୍ୟ ରହିଥାଏ। କ'ଣ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ? କିଭଳି ଭାବରେ ତାଙ୍କ ଅଭିଯୋଗର ଶୁଣାଣି କରିପାରିବେ, କିଭଳି ଭାବରେ ତାଙ୍କୁ କରିପାରିବେ, କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ବର୍ତ୍ତମାନ ମାଇନ୍ୟୁଟଲି କ'ଣ କରୁଛୁ, ଆମେ ୱାର୍ଡ଼ କମିଟି ମାନେ ଗଠନ କରୁଛୁ ଦଳୀୟ ସ୍ତରରେ ଏବଂ ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ ଗୋଟେ କାମ କରିଛୁ ଯେ campaign for the common man, ଯେ ଦଳର କର୍ମୀମାନଙ୍କୁ ସମସ୍ତଙ୍କୁ ମୁଁ ଦାୟିତ୍ୱ ଦେଇଛି ଯେ ସେମାନେ ପ୍ରତ୍ୟେକ ଦିନ କମ୍ ସେ କମ୍ ସାଧାରଣ ଲୋକଙ୍କ ଘରକୁ ଯାଇ ତାଙ୍କ ସମସ୍ୟା ବୁଝିବା ପାଇଁ ଏବଂ ସରକାରୀ ବ୍ୟବସ୍ଥାକୁ ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ଆମେ ତାର କାର୍ଯ୍ୟକ୍ରମ କରିଛୁ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଆପଣଙ୍କର ମନିଟରିଂ କରୁଛି ଯେ ସମସ୍ୟା କ'ଣ ରହିଛି।
ଦେଖନ୍ତୁ, ଆଗାମୀ ନିର୍ବାଚନ ପାଇଁ ଆହୁରି 3 ବର୍ଷ ଅଧିକା ସମୟ ଅଛି। ଏତିକି ଦିନ ଭିତରେ ଆଉ କ'ଣ କ'ଣ କରିବା ଲକ୍ଷ୍ୟ ରଖିଛନ୍ତି?
ଆମେ ପ୍ରଥମ କଥା ହେଉଛି ପ୍ରାୟ 20,000 ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ତେଣୁ ଆମେ ଗୋଟେ ନିଷ୍ପତ୍ତି ହେଇଛି, ପ୍ରତ୍ୟେକ ସରକାରୀ ସ୍କୁଲର ମାନ ଇଂରାଜୀ ମିଡ଼ିୟମ୍ ଚାହିଁ କୌଣସି ଗୁଣରେ କମ୍ ରହିବ ନାହିଁ। କାରଣ ଶିକ୍ଷା ହେଉଛି ସମାଜର ମୂଳଦୁଆ। ତେଣୁ ଆମେ ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ବିଦ୍ୟାଳୟରେ, ତାଙ୍କୁ ଯଦି ଆମେ ବେଷ୍ଟ ଅଫ୍ the education ଦେଇପାରିବୁ, ତାହେଲେ କାଲି ସକାଳେ ହେଉଛନ୍ତି ସେମାନେ ମୋ ରାଉରକେଲାର ଭବିଷ୍ୟତ। ତେଣୁ ପ୍ରାଇମେରୀ ଏଜୁକେସନ୍ର ଡେଭଲପମେଣ୍ଟ ହେଉଛି ଗୋଟେ କ୍ରାଇଟେରିଆ, ହାୟର ଏଜୁକେସନ୍ର କ୍ୱାଲିଟି ଡେଭଲପମେଣ୍ଟକୁ ମଧ୍ୟ ସେ ଗୋଟେ ସେକେଣ୍ଡ କ୍ରାଇଟେରିଆ। ଇଏ ଗଲା ଏଜୁକେସନ୍ ପାର୍ଟ। ହେଲ୍ଥରେ ଆମେ ସରକାରୀ ବ୍ୟବସ୍ଥାକୁ ଆହୁରି କେମିତି ଆକ୍ଟିଭେଟ୍ କରିବୁ, ଯେମିତି ଆମେ କିଛି ଦିନ ତଳେ CT scan machine implant କରିଛୁ, ଖୁବ୍ ଶୀଘ୍ର ଆମେ ଡାଇଲିସିସ୍, MRI ଏବଂ ଏବେ 2 ଦିନ ତଳେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରୁଛୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ 20 ବର୍ଷ ଭିତରେ ଆମେ କ'ଣ ଡିମାଣ୍ଡ ଥିବ, କ'ଣ ଆମେ ରିକ୍ୱାରମେଣ୍ଟ ଥିବ, କ'ଣ ମିଟ୍ କରିପାରିବୁ ଏବଂ ତାକୁ ମଧ୍ୟ ଆମେ ଲ୍ୟାଣ୍ଡିଂ କରିବୁ। ତେଣୁ ପ୍ରତ୍ୟେକ ଜିନିଷ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାଣିରେ ହେଉଛୁ ଆମେ we are the only surplus town in Odisha. ରୋଜଗାରକ୍ଷମ କରିବା ପାଇଁ ଆମେ ଡେଫିନେଟଲି ଏବେ 132 ଏକର ଜାଗା ନେଇଛୁ ଆପଣଙ୍କର କଚାରୁରେ।
ଏବଂ ଆପଣଙ୍କର ଇଡକୋକୁ ଆଉ ସ୍ୱାବଲମ୍ବୀ କରିବା ପାଇଁ, ଇଣ୍ଡଷ୍ଟ୍ରିକି ପ୍ରମୋଟ୍ କରିବା ପାଇଁ ଏବଂ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ ଯେ ବିପୁଟର ମଧ୍ୟ ମାନକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ତା ଭିତରେ ସ୍କିଲ୍ ଅପଗ୍ରେଡେସନ୍ ସେଣ୍ଟର କରିବୁ ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ କେମିତି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ଯେଉଁଠିକି ଏମ୍ପ୍ଲୟମେଣ୍ଟ ସୁଯୋଗ ଜେନେରେଟ୍ ହେବ। ଏବଂ ମୋର ବିଶ୍ୱାସ ଯେ 2000 ଲୋକମାନେ ଯେଉଁ ଶାରଦା ନାୟକକୁ ଦେଇଥିଲେ 2019ରୁ 24 ଯାଏଁ କେବେ ମାନେ ମନ ଉଣା କରିବେ ନାହିଁ ଯେ ଶାରଦା ନାୟକକୁ ଭୋଟ ଦେଇକି ଆମେ ଭୁଲ କରିଛୁ ବୋଲି।
କରୋନା କଟକଣା ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ କିଛି ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ରାଉରକେଲା ବିଧାୟକ ମୁକ୍ତ କଣ୍ଠରେ ସ୍ୱୀକାର କରିଥିବା ବେଳେ ବର୍ତ୍ତମାନ ସବୁ କାର୍ଯ୍ୟ ପ୍ରଗତି ପଥରେ ଚାଲିଛି ଏବଂ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି ବିଧାୟକ। ଅନ୍ୟପକ୍ଷରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ଶାରଦାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ।
ଦେଖନ୍ତୁ, ବିଧାୟକ ହେବା ନ ହେବା ମୋ ପାଇଁ ଏକ ମାନେ ଜଷ୍ଟ ଗୋଟେ ପୋଷ୍ଟ ସେଇଟା। ମୋ କାମରେ ମୁଁ ସବୁବେଳେ ଯେମିତି କରୁଥିଲି ସେମିତି ଏବେ ବି କରୁଛି। ମୁଁ ବିଧାୟକ ଥାଏ ନଥାଏ, ଲୋକଙ୍କର ଯେଉଁ କାମ କରିବା କଥା ଆଉ ଲୋକଙ୍କର ଇସ୍ୟୁରେ ରାଉରକେଲାର ଯେତେ ଇସ୍ୟୁ ତାକୁ ମୁଁ ଉଠେଇଛି। ରାଉରକେଲା ରାସ୍ତାଘାଟ ଯେଉଁ ଅବସ୍ଥା ଯାହା ଖରାପ ତାକୁ ଉଠେଇଛୁ। ରାଉରକେଲା କୋଭିଡ଼ ସମୟରେ ଆମେ ଯେତିକି ସେବା କରିଛୁ, ବହୁତ ହାୟର ସାଇଡ଼୍ରେ କରିଛୁ ଆମେ ସେବା। ଏବଂ ଆମେ ଭାରତୀୟ ଜନତା ପାର୍ଟିର ମୋ ୱାର୍କର ମୋ ସମସ୍ତେ ନେଇକରି ଆମେ ବହୁତ ଜୋରରେ ଆମେ କାମ କରିଛୁ। ଦେଖନ୍ତୁ, ରାଉରକେଲାର ବର୍ତ୍ତମାନ ଯାହା ଅବସ୍ଥା ଅଛି, ରୋଡ଼ ରାସ୍ତାର ଡେଭଲପମେଣ୍ଟ କାମର ବିକାଶ କାମରେ ପୁରା ରାଉରକେଲା ବହୁତ ପଛେଇ ଯାଇଛି। ଏତେ ପଇସା ଥାଇକି ମଧ୍ୟ ସେ ତାକୁ ଚେଞ୍ଜଅପ୍ କରିପାରୁନାହାନ୍ତି, ଯେଉଁଥିପାଇଁ କି କାମ ଠିକ୍ରେ ହେଇପାରୁନି। ମୁଁ 24 hour into 7 ମୁଁ ଟାଇମ୍ ଦିଏ ଲୋକଙ୍କ ପାଇଁ, ଆଉ ମୁଁ ସବୁବେଳେ ଲୋକଙ୍କ କାମରେ ଲାଗିଥାଏ। ମୋର କିଛି କାମ ନାହିଁ, ମୁଁ ଏ କାମରେ ଲାଗିଥାଏ ସବୁବେଳେ। ରାଉରକେଲା ଲୋକଙ୍କର ଯେତେକ ଡ୍ରିମ୍ ଅଛି, ଯେତେକ ଡ୍ରିମ୍, ଯିଏ ଯାହାର ଗୋଟେ ସହରରେ ରହିଲେ ଯାହା ଯାହା ସ୍ୱପ୍ନ ଦେଖିଥାନ୍ତେ, ରାଉରକେଲା ଦେଖିଥିଲେ, ସବୁ ସାକାର କରିବା ପାଇଁ ମୋଦିଜୀ ପଇସା ପଠେଇ ଦେଇଛନ୍ତି। କାହିଁକିନା ଏଇଟା ସ୍ମାର୍ଟ ସିଟି ଡିକ୍ଲେୟାର ହେଇଛି। ତା ବାହାରେ ଏଠି ପାଣି ପ୍ରୋଜେକ୍ଟ ପାଇଁ ପଇସା ଆସିଛି। ପାଣି ପ୍ରୋଜେକ୍ଟ 500 କୋଟି ଟଙ୍କାର L&T ଯେଉଁଟା ପାଣି ପ୍ରୋଜେକ୍ଟ କରୁଛି, ଘରେ ଘରେ ପାଣି ପହଞ୍ଚିବା କାମ କରୁଛି, ଇଲେକ୍ଟ୍ରିସିଟି ପହଞ୍ଚିବା କାମ କରାହେଉଛି। ତେଣୁ ରାଉରକେଲା ଲୋକର ସ୍ୱପ୍ନକୁ ପୁରା କରିବା ପାଇଁ ମୋଦିଜୀ ସ୍ମାର୍ଟ ସିଟି ଡିକ୍ଲେୟାର କରିଥିଲେ ଏବଂ ସେଇଦିନ ହିଁ ତାଙ୍କର ସବୁ ସ୍ୱପ୍ନ ପୁରା ହେଇଯିବା କଥା। କିନ୍ତୁ ଦୁଃଖର କଥା, ବିଧାୟକଙ୍କର କ'ଣ ସ୍ଲୋ କାମ ଯୋଗୁଁ କାମ କରିପାରୁନାହାନ୍ତି, ତାଙ୍କର ଫୋରସାଇଟନେସ୍ କମ୍ ଅଛି, ଯଦିଓ ସେ ଠିକ୍ ଭାବରେ ତଦାରଖ କରିପାରୁନାହାନ୍ତି ଏବଂ କାମ ଠିକ୍ ଭାବରେ ହେଇପାରୁନି। ଯଦି ସ୍ପିଡ଼ ହେବା କଥା ହେଇପାରୁନି। ସ୍ମାର୍ଟ ସିଟି କାମ ବି ସେମିତି ସ୍ଲୋରେ ଅଛି। ସବୁ କାମ ମ୍ୟୁନିସିପାଲିଟି ସ୍ଲୋ ଡାଉନ୍ ଅଛି, ବରଂ ତା ଦେହରେ ବେଶୀ ରାଜନୀତି କରୁଛନ୍ତି, କମ୍ ଡେଭଲପମେଣ୍ଟ କାମ କରୁଛନ୍ତି ସେ।
ତୃତୀୟ ଥର ଲାଗି ବିଧାୟକ ଏବଂ ପୂର୍ବରୁ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ସତ୍ତ୍ୱେ ବିଧାୟକ ଶାରଦା ପ୍ରସାଦଙ୍କ ପାଇଁ ରହିଥିଲା ଅନେକ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ଅଧିକ ଜଟିଳ କରିଥିଲା କରୋନା ପରିସ୍ଥିତି। ତେବେ ଏ ସ୍ଥିତି ସତ୍ତ୍ୱେ କିଭଳି ପ୍ରତିହତ କରିଛନ୍ତି ତାକୁ ନେଇକି ଆପଣ ସିଧାସଳଖ ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। ତେବେ ଲୋକମାନଙ୍କ ପ୍ରତିକ୍ରିୟାକୁ ନେଇ ଆମର ଏଇ ରିପୋର୍ଟ କାର୍ଡ଼ରେ କ'ଣ ରହିଛି ତାଙ୍କ ରିପୋର୍ଟ, ଆସନ୍ତୁ ଦେଖିବା।
ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛେ ଅନ୍ତିମ ପର୍ଯ୍ୟାୟରେ, ଯେଉଁଠି ଆମେ ପ୍ରସ୍ତୁତ କରିବା ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ। ଏଠି କହି ରଖୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ନିଜସ୍ୱ ମତ ଆଧାରରେ ପ୍ରସ୍ତୁତ କରାଯାଇଛି। ଆମର ଆଜିର ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏଙ୍କର ନାଁ କ'ଣ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଦ୍ୱିତୀୟ ପ୍ରଶ୍ନ ଥିଲା, ଆମର ଏମ୍ଏଲ୍ଏ ଆମ ସୁଖ ଦୁଃଖର ସାଥୀ ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ତୃତୀୟ ପ୍ରଶ୍ନ ଥିଲା, ଆପଣଙ୍କ ଏମ୍ଏଲ୍ଏ ଆପଣଙ୍କ ପାଖକୁ ଆସନ୍ତି ତ? ଆଉ ଏହାର ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଚତୁର୍ଥ ପ୍ରଶ୍ନରେ ଆମେ ପଚାରିଥିଲୁ, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ କେତେ ଦୂର ପ୍ରଗତିମୂଳକ କାମ ହୋଇପାରିଛି? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଶେଷରେ ଆମେ ପଚାରିଥିଲୁ, ଆପଣଙ୍କ ଏମ୍ଏଲ୍ଏଙ୍କ ଠାରୁ କ'ଣ ରହିଛି ଆପଣଙ୍କର ଆଶା? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଏବଂ ସର୍ବୋପରି ଆଜିର ପରିଣାମରେ ଆମର ଆଜିର ବିଧାୟକ ଶାରଦା ପ୍ରସାଦ ନାୟକଙ୍କର ରିପୋର୍ଟ କାର୍ଡ ହେଲା ସନ୍ତୋଷଜନକ। ଏମଏଲଏ ରିପୋର୍ଟ କାର୍ଡ ପାଇଁ ରାଉରକେଲାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜୀ ମିଡିଆ।
ଦର୍ଶକ ବନ୍ଧୁ, ଆଜି ତ ଏମଏଲଏ ରିପୋର୍ଟ କାର୍ଡରେ ଆମେ ନେଇଯାଇଥିଲୁ ରାଉରକେଲା ଏବଂ ଜନସାଧାରଣଙ୍କର ମତ ଆଧାରରେ ପ୍ରସ୍ତୁତ କରିଥିଲୁ ଶାରଦା ପ୍ରସାଦ ନାୟକଙ୍କର ପ୍ରଦର୍ଶନ, ଲୋକପ୍ରିୟତା ଏବଂ ବିକାଶର ଲେଖାଯୋଖା ଯାହାକି ସନ୍ତୋଷଜନକ ରହିଲା। ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସେଇ ନିର୍ବାଚିତ ଏମ୍ଏଲ୍ଏ ମାନଙ୍କୁ ଦେଖେଇଦେବ ଆଇନା, ନିଜ ଅଞ୍ଚଳକୁ ବୁଲି ଜନତା ଜନାର୍ଦ୍ଦନର ସୁଖ ଦୁଃଖର ସାଥୀ ହେବା ପାଇଁ ବାଧ୍ୟ କରିଦେବ। ଆଜି ପାଇଁ ତ ଏତିକି, ପୁଣି ଆସନ୍ତା ସପ୍ତାହରେ ହାଜର ହେବୁ ଆଉ ଜଣେ ଏମ୍ଏଲ୍ଏଙ୍କର ରିପୋର୍ଟ କାର୍ଡ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।